ରକି, ତୁ ଆଗରୁ ସ୍ୱପ୍ନାକୁ ଜାଣିଛୁ ନା କ'ଣ?
ହେ, ଚୁପ୍ କର। ମୁଁ ଏ ଝିଅକୁ କାହିଁ ଚିହ୍ନିବି? ମୁଁ ତାକୁ ପ୍ରଥମ ଥର ପାଇଁ ଦେଖୁଛି।
ଏତେ ଅଜଣା ହେବା କିଛି ଦରକାର ନାହିଁ ରକି। ତମେ ମତେ ବାହା ହବ ବୋଲି କଥା ଦେଇଥିଲ ନା? ପୁଣି ମୋ ଗର୍ଭରେ ବଢୁଥିବା ଛୁଆ ରାଣ ଖାଇ କହିଥିଲ। ଏଇଟା ବହୁତ ବଡ଼ ପ୍ଲାନ୍, ଏଥିରେ ମୁଁ ଭଲ ଆକ୍ଟିଂ କରିପାରିବିନି।
Thank you Swapna, ମୋ ମନରେ ଯାହା ଚାଲିଥିଲା ତମେ ସବୁ କହିଦେଲ।
ରକି, ତୁ ଇଏ କ'ଣ କହୁଛୁ?
ଆଉ ନୁହେଁ ତ କ'ଣ? ତୁ ଯୋଉ ଭଳିଆ କହୁଥିଲୁ ମୋତେ ଲାଗିଲା ଗୋଟେ ବହୁତ ବଡ଼ ଆର୍ଟିଷ୍ଟ ଆସିବ, ଆଉ ଏଇ ଝିଅ ତ ଗୋଟେ ନିରୀହ ଲାଗୁଛି। ମୁଁ ମାନୁଛି ତୋ ଆଇଡ଼ିଆ ବହୁତ ଭଲ, ହେଲେ ଏ ଝିଅ ଠିକ୍ ନୁହେଁ, ବ୍ୟାଡ୍ ସିଲେକ୍ସନ୍। ଆରେ ସ୍ୱପ୍ନା, ତମେ ଏମିତି କାନ୍ଦନି, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଆମ ପ୍ଲାନ୍ଟା ବହୁତ ବଡ଼, ସେଇଥିପାଇଁ ମୁଁ ସେମିତି କହିଦେଲି ତମକୁ। ତା ଛଡ଼ା ମୁଁ ତମକୁ ଏମିତି କ'ଣ କହିଦେଲି ଯେ ତମେ କାନ୍ଦୁଛ?
ତମେ ଜଣେ ଆର୍ଟିଷ୍ଟକୁ ଅସମ୍ମାନ କରିବ, ମୁଁ କାନ୍ଦିବିନି ତ ଆଉ କ'ଣ କରିବି? ଯଦି ମୁଁ ଗୋଟେ ବଡ଼ ଆର୍ଟିଷ୍ଟ ହେଇଥାନ୍ତି ତାହେଲେ ତମେ କେବେ ବି ତମ ଛୁଆର ମା ହବାକୁ କହିନଥାନ୍ତ। ଆଉ ହଁ, ମୁଁ ଯଦି ଗୋଟେ ଆର୍ଟିଷ୍ଟ ହେଇଥାନ୍ତି ତାହେଲେ ତମେ ମତେ ସମସ୍ତଙ୍କ ଆଗରେ ଧୋକା ଦେଇନଥାନ୍ତ। ଏମିତି ଦେଖୁଛ କ'ଣ? ଆଁ? ଓହୋ, ତମ ପେଡ଼ି ଖୋଲି ଦଉଛି, ସେଥିପାଇଁ ତମକୁ ଡର ଲାଗୁଛି ନାଇଁ?
ରକି, ତୁ ଆଗରୁ ସ୍ୱପ୍ନାକୁ ଜାଣିଛୁ ନା କ'ଣ?
ହେ, ଚୁପ୍ କର। ମୁଁ ଏ ଝିଅକୁ କାହିଁ ଚିହ୍ନିବି? ମୁଁ ତାକୁ ପ୍ରଥମ ଥର ପାଇଁ ଦେଖୁଛି।
ଏତେ ଅଜଣା ହେବା କିଛି ଦରକାର ନାହିଁ ରକି। ତମେ ମତେ ବାହା ହବ ବୋଲି କଥା ଦେଇଥିଲ ନା? ପୁଣି ମୋ ଗର୍ଭରେ ବଢୁଥିବା ଛୁଆ ରାଣ ଖାଇ କହିଥିଲ।
ଆରେ ଆମେ ତ ତମକୁ ନାଟକ କରିବା ପାଇଁ ଡାକିଥିଲୁ, ହେଲେ ତମେ ଆସିକି ମୋ ଆଗରେ ନାଟକ କରୁଛ।
କ'ଣ ହେଲା ରକି, କେମିତି ଲାଗିଲା ମୋ ପରଫର୍ମାନ୍ସ?
ଆରେ ତମେ ତ ମତେ ମାରିଦେଇଥାନ୍ତ, ଇଏ ସବୁ ଆକ୍ଟିଂ ଥିଲା?
ହଁ, ଆକ୍ଟିଂ ହିଁ ଥିଲା।
ଭଗବାନ, ମୁଁ ତ ପୁରା ସତ ଭାବି ଦେଇଥିଲି।
ସତ ମାନିବ ହିଁ ମାନିବ, କାରଣ ଆକ୍ଟିଂର ମେନ୍ ଷ୍ଟେପ୍ ଏଇଟା। ଆଚ୍ଛା, ତମେମାନେ ସମସ୍ତେ ମଦ ପିଉଛ, ମୋ ପାଇଁ କିଛି ଅଛି ନା ନାହିଁ?
ହେ ଭଗବାନ, ତମେ ତ ଟ୍ରାଡିସନାଲ ଡ୍ରେସ୍ ପିନ୍ଧିକି ଆସିଛ, ତାପରେ ଡ୍ରିଙ୍କସ୍ କରିବା କଥା କେମିତି କହୁଛ?
ଧେତ୍, ଗୁଲି ମାର ଏ ଟ୍ରାଡିସନାଲ ଡ୍ରେସକୁ।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।